ତାଜା ତାଜା ଦେଶୀ ଟମାଟୋରୁ ଆଜି ଆମେ ବନେଇବା ଦକ୍ଷିଣ ଓଡିଶା ଫେମସ୍ ଟମାଟୋ ଚାରୁ, ଯାହାକୁ ଆପଣ ବରା, ଇଡ଼ଲି ଆଉ ଗରମ ଭାତ ସହିତ ମଧ୍ୟ ନେଇପାରିବେ। ଏଇ ଚାରୁ ଏତେ ସ୍ୱାଦିଷ୍ଟ ହେବ ଯେ ଜରୁଆ ପାଟିକୁ ବହୁତ ଭଲ ଲାଗିବ। କିଛି ପାଟିକି ରୁଚୁ ନଥିଲେ ଆପଣ ଏଇ ଚାରୁ ଯଦି ବନେଇ ଖାଆନ୍ତି, ଗୋଟିଏ ଥାଳି ଜାଗାରେ ଦୁଇ ଥାଳି ଗରମ ଭାତ କେତେବେଳେ ଖାଇଯିବେ ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଷା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଡେରି ନକରି ପ୍ରସ୍ତୁତ କରିବା ଟମାଟୋ ଚାରୁ ରେସିପି କିପରି ହେଉଛି। ତ ଟମାଟୋ ଚାରୁ ବନେଇବା ପାଇଁ ଏଠି ମୁଁ ସତେଜ ଆଉ ଫ୍ରେଶ୍ 1 କେଜି ଟମାଟୋ ନେଇଯାଇଛି। ତାହା ପୁଣି ଲାଲ ଲାଲ ଟମାଟୋ ନେବେ। ପାଚିଥିବା ଟମାଟୋ ଦ୍ୱାରା ଯଦି ବନାନ୍ତି, ବହୁତ ଭଲ ଲାଗିବ ଏହି ରେସିପି। ଟମାଟୋକୁ ଭଲ ଭାବରେ ମୁଁ କାଟି ନେଇଛି, କ୍ୟୁବ୍ ସାଇଜ୍ରେ କାଟି ନେଇଛି ଆଉ ଗୋଟେ ଗୋଟେ ଛୋଟ ଟମାଟୋକୁ ମଧ୍ୟ ବଡ଼ ବଡ଼ କରି କାଟି ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ସବୁତକ ଟମାଟୋକୁ ପକାଇ ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ଯେତେବେଳେ ଗ୍ରାଇଣ୍ଡ କରିବେ, ଆପଣ ଦେଖିବେ ଗୋଟା ଗୋଟା ଟିକିଏ ରଖିବେ, ନହେଲେ ଯଦି ଫାଇନ୍ ପିଉରି ଭଳି ଆପଣ କରିବାକୁ ଚାହାନ୍ତି, ପିଉରି କରିପାରିବେ। କିନ୍ତୁ ଏଠି ମୁଁ ଟିକେ ଛୋଟ ଛୋଟ ଗୋଟା ଗୋଟା ମଧ୍ୟ ରଖିଛି। ତ ଯେତିକି ଆମେ ଟମାଟୋ ଗ୍ରାଇଣ୍ଡ କରି ପକାଇଥିଲେ, ସେତିକି ଆମେ ପାଣି ଦେଇ ନେବା। ବେଶୀ ପାଣିଆ ମଧ୍ୟ କରିବେ ନାହିଁ ଏଇ ଟମାଟୋର ମିଶ୍ରଣକୁ। ତ ଭଲ ଭାବରେ ପାଣି ଦେଇ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ଆକୁ ଗ୍ୟାସ୍ ଉପରେ ବସେଇ ନେବି। ବେଶୀ ପାଣିଆ କଲେ ମଧ୍ୟ ଆମର ବେଶୀ ସମୟ ଲାଗିବ କୁକ୍ ହେବା ପାଇଁ, ତ ବେଶୀ ପାଣି ମଧ୍ୟ ଦେବେ ନାହିଁ। ତ ଏଠି ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି, ଗୋଟେ ଥର ଆକୁ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିନେବା। ଅନ୍ୟ ପ୍ରସ୍ତୁତି ଗୁଡ଼ିକ ମଧ୍ୟ ଦେଖିନେବା। ଏଠି ମୁଁ ନେଇଯାଇଛି ଧଳା ସୋରିଷ ଛୋଟ ଚାମଚରେ 2 ଚାମଚ। ଧଳା ସୋରିଷ ଜାଗାରେ ଆପଣ କଳା ସୋରିଷ ମଧ୍ୟ ନେଇପାରିବେ। ଏବେ ଗୋଟେ ଛୋଟ ହେମଦସ୍ତା ସାହାଯ୍ୟରେ ଆମେ ୟାକୁ ଭଲ ଭାବରେ ଛେଚି ନେବା, ଛେଚି ଗୁଣ୍ଡ କରିନେବା। ଗ୍ରାଇଣ୍ଡ କରିବେ ନାହିଁ, ଏହିପରି ଭାବରେ ଦରଦରା କରି ଗୁଣ୍ଡ କରିବେ। ଗ୍ରାଇଣ୍ଡ କଲେ ଆର ଟେଷ୍ଟ ସେତେ ଭଲ ଲାଗିବ ନାହିଁ। ଦରଦରା ଗୁଣ୍ଡ କରି ଟିକେ ପାଛୁଡ଼ି ନେବେ, ଆର ଚୋପା ଗୁଡ଼ାକ ସବୁ ଭଲ ଭାବରେ ବାହାରିଯିବ। ତାପରେ ଏଠି ନେଇଯାଉଛି ଗୋଟେ ବଡ଼ ମୁଠା ରସୁଣ, ତା ସହିତ ନେଇଯିବି ଚାରୋଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର। ଆକୁ ଆମେ ଭଲ ଭାବରେ ଛେଚି ନେବା, ଟିକେ ଦରଦରା କରି ଛେଚିବେ, ଆର ଫ୍ଲେଭର ବହୁତ ଭଲ ଆସିବ ଏଇ ଟମାଟୋ ଚାରୁରେ। ତ ଏଠି ତ ଆମର ପ୍ରସ୍ତୁତ ହେଇଯାଇଛି ଛେଚା। ଏବେ ଦେଖିପାରୁଛନ୍ତି ନା ଆପଣ, ଏଠି ଟମାଟୋ ମଧ୍ୟ ଆମର ଫୁଟିବା ଆରମ୍ଭ ହେଇସାରିଲାଣି ଟମାଟୋ ଚାରୁଟି। ଏବେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ଅଛି ଆଉ ଭଲ ଭାବରେ ଆକୁ ଫୁଟେଇବେ। ଫୁଟେଇ ସାରି ଆପଣ ଯେତେବେଳେ ପାଣି ଟିକେ ମରି ଆସିବ, ଦେଖିବେ ଟମାଟୋର କନସିଷ୍ଟେନ୍ସି ଟିକେ କମ୍ ହେଇସାରିଲା ପରେ ଟମାଟୋ ଚାରୁର ପାଣିଟି, ସେଇ ସମୟରେ ଆଉ ବାକି ତକ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରି ନେବା। ତ ଏହି ସମୟରେ ଦେଖିପାରୁଛନ୍ତି ଲେବଲ୍ କେତେ କମି ସାରିଲାଣି ପାଣିର। ଏବେ ମୁଁ ଆଡ଼୍ କରିନେବି ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇ ନେବା ହେଙ୍ଗୁ। ହେଙ୍ଗୁ ଆପଣ ଫୁଟେଇଲା ବେଳେ ପକାଇ ପାରିବେ ବା ଏହି ସମୟରେ ମଧ୍ୟ ପକାଇ ପାରିବେ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଯେଉଁ ଆମେ କୁଟି ରଖିଥିଲେ ସୋରିଷକୁ ପକାଇ ନେବା। ପକାଇ ସାରିଲା ପରେ ଭଲ ଭାବରେ ଗୋଟେ ଥର ଗୋଳେଇ ନେବା। ତ ଦେଖିପାରୁଛନ୍ତି ଟମାଟୋ ଚାରୁର କଲର୍ କେତେ ବଢ଼ିଆ ଅଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ଭାବରେ ଆସୁଛି। ଏହି ସମୟରେ ଆମେ ପକାଇ ନେବା ଅଳ୍ପ ଟିକେ ଚିନି। ଚିନିଟି ଏଠି ମିଠା ହେବ ନାହିଁ, କିନ୍ତୁ ବାଲାନ୍ସକୁ ଭଲ ଭାବରେ ରଖିବ ରାଗ ଲୁଣର। ଆଉ ଟମାଟୋ ଚାରୁରେ ଏଇ ଯଦି ଚିନି ଅଳ୍ପ ଟିକେ ପକାନ୍ତି, ଖାଇବା ପାଇଁ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ମୋର ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ସେୟାର ବି କରନ୍ତୁ। ଏଠି ଦେଖିପାରୁଛନ୍ତି ଟମାଟୋ ଚାରୁର ପାଣି କେତେ ମରିସାରିଲାଣି, ଦେଖିପାରୁଛନ୍ତି ଲେବଲ୍ ଦେଖନ୍ତୁ। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ କରେଇରେ ସୋରିଷ ତେଲ ଦେଇ ନେଉଛି। ସୋରିଷ ତେଲ ହିଁ ଦେବେ ଛୁଙ୍କ କଲାବେଳେ। ତାପରେ ପଞ୍ଚ ଫୁଟଣ ପକାଇ ନେବା। ଛେଚି ରଖିଥିବା କଞ୍ଚା ଲଙ୍କା, ରସୁଣ ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ନେବା। ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେବା ଫୁଟେଇବା ପାଇଁ, ଯାହାକି ଭଲ ବାସ୍ନା ଆସିବ ଏଇ ଫୁଟଣର। ତ ଏଠି ଆମର ଫୁଟଣଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ଆମେ ଯେଉଁ ରଖିଥିଲେ ଟମାଟୋ ଚାରୁକୁ ପକାଇ ନେବା। ତ ଟମାଟୋ ଚାରୁ ପକାଇ ସାରିଲା ପରେ ଆମେ ୟାକୁ ଲିଡ଼୍ ଲଗାଇ ନେବା, ଯାହାଦ୍ୱାରା ତାର ସବୁ ଫୁଟଣର ବା ଧୂଆଁ ଗୁଡ଼ାକ ସେଇ ଭିତରେ ହିଁ ରହିଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଅଳ୍ପ ସମୟ ପରେ କଭର୍ ଓପେନ୍ କରିବା। ତା ସହିତ ଆମେ ଏଠି ଦେଇନେବା କଞ୍ଚା ଧନିଆ ପତ୍ର କାଟି କରି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଦେଖିପାରୁଛନ୍ତି କେତେ ବଢ଼ିଆ ଲାଗୁଛି। ଫୁଟେଇବା ସମୟରେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥିଲା। ଏଇ ବାସ୍ନାରେ ହୁଏତ ଆପଣଙ୍କ ଜରୁଆ ପାଟିକୁ ଏଇ ରେସିପି ଖାଇବା ପାଇଁ ଭଲ ଲାଗିବ। ଯଦି ପାଟିକୁ କିଛି ରୁଚି ନାହିଁ, ଅରୁଚି ଲାଗୁଛି, ଏଇଆକୁ ବନେଇ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତା ସହିତ ବରା, ଇଡ଼ଲି, ସାମ୍ବର ସହିତ ମଧ୍ୟ ଆପଣ ଏହାକୁ ନେଇପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚୟ ସେୟାର ବି କରିବେ ଅନ୍ୟମାନଙ୍କୁ ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ ବି କରିବେ। ଏଇଭଳି ଭାବରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଆକୁ ଗରମା ଗରମ ସର୍ଭ କରିବା।
ତ ଏଠି ଟମାଟୋ ଚାରୁକୁ ମୁଁ ଗରମ ଗରମ ସର୍ଭ କରୁଛି। ଏଠି ମୁଁ ଗରମ ଭାତ ସହିତ ନେବି। ଗରମ ଭାତ ସହିତ ତ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ନିଶ୍ଚୟ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗୁଛି। ଯଦି ରେସିପି ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରେସିପି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓ ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।